ବିଜେଡ଼ିକୁ ବୁଡାଇଲେ ଏବେ ଡ଼ିଏମକେ ପାଳି! ପାଣ୍ଡିଆନ ଆଣ୍ଡ କୋ ତାମିଲନାଡୁ ମୁହାଁ, ଜାହିର କଲେଣି ନିଜର ପତିଆରା। ନବୀନଙ୍କ 24 ବର୍ଷର ଦୁର୍ଗକୁ ଭୁଷୁଡ଼ାଇ ମାରିଲେ ଛୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡ଼ିଏମକେର ସଭାପତି ଏମ କେ ଷ୍ଟାଲିନଙ୍କ ଶରଣରେ। ଖାଲି ଶରଣ ନୁହଁ, ବିଜେଡିରେ ନିଜର ସ୍ଥିତି ଜାହିର ରଖିବା ପାଇଁ ଉଭୟ ଦଳକୁ କଲେଣି ଅସ୍ତ୍ର। ତାମିଲନାଡୁ ପ୍ରତିନିଧି ମଣ୍ଡଳକୁ ନବୀନଙ୍କ ସହ କଲେଣି ଭେଟଘାଟ। ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ ବାର୍ତ୍ତା ପହଞ୍ଚାଇବାକୁ ପହଞ୍ଚିଥିଲେ ତାମିଲନାଡୁର ମନ୍ତ୍ରୀ ଓ ସାଂସଦ। ଚେନ୍ନାଇରେ ଆସନ୍ତା 26ରେ ଡିଲିମିଟେସନକୁ ନେଇ ବସୁଛି ବୈଠକ। ନବୀନ ଏଥିରେ ସାମିଲ ହୁଅନ୍ତୁ ବୋଲି ଷ୍ଟାଲିନ କରିଛନ୍ତି ନିମନ୍ତ୍ରଣ। ହେଲେ ନବୀନଙ୍କ ଆଭିମୁଖ୍ୟକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଯିବେ ନା ଯିବେ ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ରାଜ୍ୟ ରାଜନୀତିରେ ଲାଗିଛି। ଏହାରି ଭିତରେ ତାମିଲ ଅଫିସର ତଥା ସନ୍ନ୍ୟାସୀ ବିଜେଡି ନେତାକୁ ନେଇ ଦଳରେ କମ୍ପନ। ଚର୍ଚ୍ଚା ହେଉଛି କି ନେତା କୁହାକୁହି ହେଲେଣି, ପାଣ୍ଡିଆନ ନିଜର ସ୍ଥିତି ଜାହିର କରିବା ପାଇଁ ଡିଏମ୍କେକୁ କରୁଛନ୍ତି ବ୍ୟବହାର। ନବୀନଙ୍କ ପାଖରେ କାର୍ଯ୍ୟ କରୁଥିବା ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଥମେ କୁଆଡ଼େ ତାମିଲନାଡୁକୁ ପଠାଇ ଷ୍ଟାଲିନଙ୍କ ସରକାରରେ ପ୍ରବେଶ କରାଇଲେ। ଏବେ ଦଳକୁ ବ୍ୟବହାର କରି ବିଜେଡି ଓ ଡିଏମ୍କେରେ ନିଜର ପତିଆରା ଜାହିର କରିବା ଲକ୍ଷ୍ୟରେ ଭୈରବ। ନବୀନଙ୍କ ସରକାର ସମୟରେ ନିଜର କ୍ଷମତାକୁ ଅପବ୍ୟବହାର କରି ଡିଏମ୍କେକୁ କୁଆଡ଼େ ଅହେତୁକ ସହଯୋଗର ହାତ ବଢ଼ାଇଥିଲେ ପାଣ୍ଡିଆନ। ଆଉ ଆଜି ତାର ଫାଇଦା ନେବାକୁ ବସିଛନ୍ତି। ନିଜକୁ ଓଡ଼ିଶା ଏବଂ ତାମିଲନାଡୁରେ କେମିତି ସୁରକ୍ଷିତ ରଖିବେ, ତାର ବାଟ କାଢୁଛନ୍ତି। କ'ଣ ସତରେ ପାଣ୍ଡିଆନଙ୍କ ସହ ଷ୍ଟାଲିନଙ୍କ କିଛି ରହିଛି ଭିତିରି ବୁଝାମଣା? କ'ଣ ବିଜେଡି ସରକାର ସମୟରେ ପାଣ୍ଡିଆନ ତାମିଲନାଡୁରେ କରିଥିଲେ ନିଜର ଦବଦବା? ବିଜେଡିର କିଛି ହେଲେ ଡିଏମ୍କେକୁ ବାଛିଥିଲେ ବିକଳ୍ପ। ସେଥିପାଇଁ ରାଜନୀତିକୁ ମାରିଥିଲେ କି ଲମ୍ଫ? ଯାହାକି ହଠାତ୍ ନବୀନଙ୍କ ସହ କାର୍ଯ୍ୟ ଏବଂ ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ଆଇଏଏସ୍ ଅଧିକାରୀଙ୍କୁ ତାମିଲନାଡୁ ସରକାର ଦେଇଦେଲେ ବଡ଼ ପଦବୀ। ଆଉ ଏବେ ନବୀନଙ୍କୁ ଷ୍ଟାଲିନଙ୍କ ନିମନ୍ତ୍ରଣ ପାଣ୍ଡିଆନଙ୍କ ଭିତିରି ପ୍ଲାନ୍ ନୁହେଁ ତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।